ମାଲକାନଗିରି ଜିଲ୍ଲା ଶିଖାପଲ୍ଲୀ ଗାଁର ରାଧାକୃଷ୍ଣ ମନ୍ଦିରରେ ପବିତ୍ର କାର୍ତ୍ତିକ ପୁର୍ଣିମା ଶେଷ ତାରିଖରେ ରାସ ଉତ୍ସବ ଉପଲକ୍ଷେ ଅଷ୍ଟମ ପ୍ରହର ମହାନାମଯଜ୍ଞ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ବର୍ଷର ପ୍ରଥମ ମହାନାମ ଯଜ୍ଞ ସଂକୀର୍ତ୍ତନ ଶିଖାପଲ୍ଲୀ ରାଧାକୃଷ୍ଣ ମନ୍ଦିରରେ ଅନୁଷ୍ଠିତ ହୁଏ। ଏହାପରେ MV 3 number Radhakrishna ମନ୍ଦିରରେ ମହାନାମଯଜ୍ଞ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଏହାପରେ ପରେ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ଏହି ପ୍ରକାର ମହାନାମ ଯଜ୍ଞ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଶିଖାପଲ୍ଲୀ ରାଧାକୃଷ୍ଣ ମନ୍ଦିରରେ କାର୍ତ୍ତିକ ପୁର୍ଣିମା ରାସ ଉତ୍ସବ ଉପଲକ୍ଷେ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମହାନାମ ଯଜ୍ଞ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ଆଖପାଖର ପ୍ରାୟ 50 ଗାଁର ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଦିବାସୀ, ବଙ୍ଗାଳୀ, କୁମ୍ଭାର ସହିତ ଅନ୍ୟାନ୍ୟ ବର୍ଗର ଭକ୍ତମାନେ ମିଳିମିଶି ଭକ୍ତିର ସହିତ ଏହି ଉତ୍ସବ ପାଳନ କରନ୍ତି। ସମସ୍ତେ ନିଜ ନିଜ ସମର୍ଥ ଅନୁସାରେ ଦାନ ଦକ୍ଷିଣା ଦିଅନ୍ତି। ଏ ବର୍ଷ ମଧ୍ୟ ପାଖାପାଖି 30,000 ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଛି। ସମସ୍ତେ ମହାନାମଯଜ୍ଞ ସଂକୀର୍ତ୍ତନ ଶ୍ରବଣ କରି ଖିଚୁଡ଼ି ପ୍ରସାଦ ଗ୍ରହଣ କରିଛନ୍ତି ଏବଂ ଅନେକ ଭକ୍ତ ଖିଚୁଡ଼ି ପ୍ରସାଦ ପାର୍ସେଲ ଘର ପାଇଁ ନେଇଛନ୍ତି। ସବୁ ବର୍ଷ କାର୍ତ୍ତିକ ପୁର୍ଣିମା ରାସ ଉତ୍ସବ ଶିଖାପଲ୍ଲୀ ରାଧାକୃଷ୍ଣ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ପ୍ରକାର ଦୋକାନ ବଜାରରେ ଖାଇବା ପାଇଁ ସ୍ୱାଦିଷ୍ଟ ବ୍ୟଞ୍ଜନ ସହିତ କସ୍ମେଟିକ୍ ସାମଗ୍ରୀ ଦୋକାନ ଏବଂ ପିଲାମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ମଧ୍ୟ ଉପଲବ୍ଧ ହୁଏ। ଆଜି ସକାଳେ ମହାନାମ ଯଜ୍ଞ ସଂକୀର୍ତ୍ତନ ସମାପ୍ତ ହୋଇଯାଇଛି, କିନ୍ତୁ ଆସନ୍ତା 3 ଦିନ ଲଗାତାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯେମିତିକି ଦେଶିଆ ନାଟ ଅନୁଷ୍ଠିତ ହେବ ବୋଲି ରାସ ଉତ୍ସବ କମିଟି କହିଛନ୍ତି। ମାଲକାନଗିରି ଜିଲ୍ଲା ଶିଖାପଲ୍ଲୀ ରାଧାକୃଷ୍ଣ ମନ୍ଦିର ରାସ ଉତ୍ସବରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।